ବଡ଼ବିଲ ମୁଖ୍ୟ ରାସ୍ତା କିପରି ମରଣକୁ ଆମନ୍ତ୍ରଣ କରୁଛି। ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ରାସ୍ତା ବଡ଼ବିଲ ରବିସନ୍ସ ମଲ୍ ସାମ୍ନାରେ ଯାଇଥିବା ମୁଖ୍ୟ ରାସ୍ତାର ଅବସ୍ଥା। ରାସ୍ତା ସାରା ଖଣ୍ଡିଆ ଖାଲଢିପ ସୃଷ୍ଟି ହୋଇଛି, ଯାହାକି ଦୁଇ ଚକିଆ ଯାନ ଦୁର୍ଘଟଣା ହେବା ନିଶ୍ଚିତ। କେନ୍ଦୁଝର ଜିଲ୍ଲା ବଡ଼ବିଲ କିରବୁର ଛକଠାରୁ ବଡ଼ବିଲ ବଙ୍ଗଳା ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ସର୍ଭିସ କରିବାକୁ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛି PWD department. ଏହି ରାସ୍ତା ଜନସାଧାରଣ, ସାମ୍ବାଦିକ, ଆଇନଜୀବୀ, ସଚେତନ ନାଗରିକଙ୍କ ବହୁ ଉଦ୍ୟମରେ 2021 ମସିହାରେ ନିର୍ମାଣ ହୋଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଏହାର ସର୍ଭିସ କରା ନଯାଇ ଆଜି ରାସ୍ତାର ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ହଜାର ହଜାର କୋଟି ଟଙ୍କାର ରାଜସ୍ୱ ଦେଉଥିବା ବଡ଼ବିଲକୁ ଏଭଳି ଅଣଦେଖା କରିବା କେତେଦୂର ଠିକ୍, ଏହାର ଜବାବ ମାଗୁଛି ବଡ଼ବିଲ। ରବିସନ୍ସ ମଲ୍, ଇନ୍ଦୁ ମୋଟର୍ସ ଓଡ଼ିଶା ପେଟ୍ରୋଲ ପମ୍ପ ସାମ୍ନାରେ ରାସ୍ତା ଖଣ୍ଡିଆ ଖାବରା ହେବା ସହିତ ମାଉସୀମା ମନ୍ଦିର ନିକଟରେ ରାସ୍ତା ଅଳ୍ପ ବର୍ଷାରେ ନଦୀର ଭ୍ରମ ସୃଷ୍ଟି କରୁଛି। ବଙ୍ଗଳା ଛକ ବାଇପାସ୍ ରୋଡ ହୋଟେଲ ସ୍ମିତା ନିକଟରେ ରାସ୍ତାର ଅବସ୍ଥା ନ କହିଲେ ଭଲ। ରାସ୍ତା ସମ୍ପୂର୍ଣ୍ଣ ସଙ୍କଟାପନ୍ନ ଅବସ୍ଥାରେ ରହିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା PWD department କେବେ ଏହି ତ୍ରୁଟିକୁ ସମାଧାନ କରୁଛି। ଆପଣ ଦେଖୁଛନ୍ତି ନୀଳଚକ୍ର ନ୍ୟୁଜ୍।